ଜେଜେମାର କାନ୍ଧରେ ଏବେ ଜୟଦେବର ଭାଗ୍ୟ। ହେଲେ ଯେବେ ଜେଜେମା ଚାଲିଯିବ ସେଦିନ କ'ଣ କରିବ ଜୟଦେବ? ବୟସ ହୋଇନଥିଲେ ବି ଏଭଳି ପ୍ରଶ୍ନ ଘେରରେ ଘାଣ୍ଟି ହେଉଛି 13 ବର୍ଷର ଏହି ପୁଅ ଜଣକ। ବାପାର ଠିକଣା ପାଉନି କି ବାପାର ମୁହଁ ବି ଦେଖିନି। ବିନା ବାପାଙ୍କ ପରିଚୟରେ ଦିନ ବିତାଉଛି ଜୟଦେବ। ବେଳେବେଳେ ମାର ମୁହଁକୁ ଦେଖିଲେ ବି ତା ଆଖିରେ ପାଣି ଜକେଇ ଆସୁଛି। ଯଦି ମା ଭଲ ଥାନ୍ତା ହୁଏତ ବାପାର ସ୍ଥାନ ନେଇପାରିଥାନ୍ତା। ହେଲେ ସ୍ବାମୀଙ୍କୁ ଝୁରି ଝୁରି ସେ ପାଲଟି ଯାଇଛନ୍ତି ଅଧା ପାଗେଳି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଖଡିପାଳ ଗାଁରୁ ଥାଇ ବାପାଙ୍କୁ ଖୋଜୁଛି ଜୟଦେବ।
ବହୁତ ବହୁତ ଅସୁବିଧାରେ ଚଳୁଛୁ। ମା' ମାଗି ମାଗି ଆଣି ଚଳୁଛନ୍ତି। ମାମାଙ୍କ ମୁଣ୍ଡ 2 ବର୍ଷ ହେଲା ଖରାପ ହେଇଯାଇଛି। ବାପା ପଳାଇ ଯାଇଛନ୍ତି। ପାଠ ପଢ଼ିବାକୁ ଅସୁବିଧା ହେଉଛି। ମା' ମାଗି ମାଗି ଆଣିଲେ ଆମେ ଚଳୁଛୁ। ସ୍କୁଲ ଯିବାକୁ ସାଇକେଲ ନାହିଁ, ବହୁତ ଅସୁବିଧା ହେଉଛି ଯିବାକୁ। ଖାତା ବହି କିଣିବାକୁ ପଇସା ନାହିଁ।
ଗାଁର ଅନିତାଙ୍କୁ ପ୍ରେମ କରି ବିବାହ କରିଥିଲେ ବିବେକ। ସୁନ୍ଦର ସ୍ୱପ୍ନ ଦେଖାଇ ବାହାର ରାଜ୍ୟ ନେଇଯାଇଥିଲେ। ହେଲେ ଯେତେବେଳେ ଅନିତା 8 ମାସର ଗର୍ଭବତୀ ହୋଇଥିଲେ ସେତେବେଳେ ଗାଁରେ ଛାଡ଼ି କୁଆଡ଼େ ପଳାଇ ଯାଇଥିଲେ ବିବେକ। ଏବେ ପୁଅକୁ ବିତିଲାଣି 13 ବର୍ଷ। ହେଲେ ନା ସେ ଫେରୁଛନ୍ତି ନା ଫେରିବାର ଆଶା ରହିଛି। ଏବେ ନାତି ଓ ପାଗଳି ଝିଅଙ୍କ ମୁହଁରେ ଦାନା ଦେଉଛନ୍ତି 75 ବର୍ଷିୟା ବୃଦ୍ଧା। ଟିପଚିହ୍ନ ହେଉନଥିବାରୁ ରାସନ ସାମଗ୍ରୀରୁ ବଞ୍ଚିତ ଅଛନ୍ତି ବୃଦ୍ଧା। ଜମିବାଡ଼ି କିଛି ନଥିବାରୁ ବୁଢ଼ୀ ଜେଜେମାଙ୍କ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ହିଁ ଏକମାତ୍ର ସମ୍ବଳ। 500 ଟଙ୍କାରେ ନାତି ଓ ଜେଜେମାଙ୍କୁ ମାସକ ଯାଏ ଚଳିବାକୁ ପଡୁଛି।
ମୋର ତ କେହି ନାହାନ୍ତି, ମୁଁ ତ ଗରିବ ଲୋକ, ମୁଁ ମାଗି ଯାଚିକିରି ଖାଉଛି, ପେଟ ପୋଷୁଛି। ଆଉ କ'ଣ କରିବି? ଘରେ ଖଣ୍ଡେ କରିପାରୁନି, ଘରେ ଖଣ୍ଡେ ଭାଙ୍ଗି ଯାଇଛି। ନାତି ତ ପାଗଳି ତାର ବୁଲୁଛି, ଆଉ ନାତିକି ମାଗି ଯାଚିକିରି ପାଠ ପଢ଼ଉଛି ଦିଏ କରେ, ଆଉ କ'ଣ କରିବି?
ବର୍ଷେ ଖଣ୍ଡ ତାଙ୍କ ଦୁଇ ଜଣ ଭଲରେ ଚଳୁଥିଲେ, ଯାଇ କଲିକତା କି କେଉଁ ବାହାର ଜାଗାରେ ରହିକି ଦୁଇ ଜଣ ଚଳୁଥିଲେ। କିଛି ଦିନ ପରେ ଏମିତି ଭଲରେ ଚାଲିବା ପରେ ତାଙ୍କର ଡିଷ୍ଟର୍ବାନ୍ସ ହେଲା, ସିଏ ତାଙ୍କୁ ଛାଡ଼ିଦେଲେ। ଇଏ ଯେତେବେଳେ ତାଙ୍କ ଘରକୁ ଆସିଲେ, ତାଙ୍କ ଶାଶୁ ଘରେ ସେ ଝିଅକୁ ଆକ୍ସେପ୍ଟ କଲେନି, ଯେଉଁଥିପାଇଁ କି ସିଏ ଆସି ତାଙ୍କ ବାପ ଘରେ ରହିଲେ। ଉଭୟଙ୍କ ଭିତରେ ଯାହା ବି ହେଲା, କିନ୍ତୁ କଷ୍ଟଟା ପାଉଛି ତାଙ୍କ ପୁଅ, ଯେଉଁଥିପାଇଁ କି ସେ ନା ଠିକ୍ରେ ପାଠ ପଢ଼ି ପାରୁଛି, ଯେହେତୁ ତା ମାଆ ପାଗିଳି ହେଇଯାଇଛି, ସିଏ ନା ତା ମେଣ୍ଟାଲି ଠିକ୍ ରହୁଛି କି ସେ ଏମିତି ପରିସ୍ଥିତି, ଏମିତି ଏନଭାରମେଣ୍ଟ ସୃଷ୍ଟି ହେଉଛି ଯେଉଁଥିପାଇଁ କି ତା ପୁଅ ନା ପାଠ ପଢ଼ି ପାରୁଛି।
ପାଠ ପଢ଼ି ବଡ଼ ହେବାର ସ୍ୱପ୍ନ ଦେଖୁଥିବା ଜୟଦେବ ଯେମିତି ଏ ଜୀବନ ଜଞ୍ଜାଳ ଭିତରେ ଝାଉଁଳି ନ ପଡୁ, ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଇ କିଛି ସହଯୋଗ କଲେ ଉପକୃତ ହୋଇପାରନ୍ତା ଏହି ପରିବାର। ପଟ୍ଟାମୁଣ୍ଡାଇରୁ ରଶ୍ମିକାନ୍ତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।